ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ। ଦେଖନ୍ତୁ, ବହୁତ ହି ଜବରଦସ୍ତ ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ ଆପଣମାନଙ୍କର କେବେଠାରୁ ହେବ? ଦେଖନ୍ତୁ, ଆସାଇନମେଣ୍ଟ ଡେଟ୍ ଆସିଗଲାଣି, ଅଲରେଡ଼ି ଷ୍ଟାର୍ଟିଂ ହେଇଯିବ। ବାକି ମୁଁ 20 ତାରିଖ ହଠାତ୍ ଏଇଟା ଆସିଗଲାଣି ପିଲାମାନେ, କିଛି ନୋଟିଫିକେସନ୍ ବି ଆସିନାହିଁ, ବଟ୍ ଜଷ୍ଟ ଏବେ ହିଁ ଆସିଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଆପଣମାନେ ଯିବେ OSU login. Login ଗଲା ପରେ ଆପଣମାନଙ୍କର ID password ବି ଆସିଯାଇଛି ନୂଆରେ। ଦେଖନ୍ତୁ, ଗଲା ପରେ ମୁଁ ଗୋଟେ ଲଗ୍ଇନ୍ ନେଉଛି, ଠିକ୍ ଅଛି। ମୁଁ ଗୋଟେ ପାସୱାର୍ଡ଼ ID ନେଉଛି, ଯାହାର ବି କିଛି ଗୋଟେ। ଆସିଲା ପରେ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର 97। ଟିକେ ରୁହନ୍ତୁ, ମୁଁ କ୍ୟାପଚା ଗୁଡ଼ାକ ଦେଇଦେଉଛି। ହଠାତ୍ ଆସିଯାଇଛି ତ ନୋଟିଫିକେସନ୍ ଏମିତି କିଛି ବି ହେଇନି। ଦେଖନ୍ତୁ, ତଥାପି ଆମେ ଦେଖିଦେବା। ଆମେ ଯେହେତୁ ଅଲରେଡ଼ି ସବୁବେଳେ ଅପଡ଼େଟ୍ ରହୁଛି, ତ ସେଇ ଦୃଷ୍ଟିକୋଣରୁ 3 KMJ KMZ। ଆରେ ୱେଟ୍, ଦେଖନ୍ତୁ, ଆପଣମାନଙ୍କର ଆସିଯାଇଛି। ଇଏ ହେଲା ଲଗ୍ଇନ୍। ଲଗ୍ଇନ୍ ପରେ ଆପଣ ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ କେବେଠୁ ଦେବେ ମୁଁ ଦେଖନ୍ତୁ ଦେଖାଇ ଦେଉଛି। ଆପଣମାନଙ୍କର ଏଇଟା ଆରମ୍ଭ ହେଉଛି, ଦେଖନ୍ତୁ, ଗୋଟିଏ ସେକେଣ୍ଡ। ତ ଇଏ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି କେଉଁ ଦିନଠୁ ନା, all the assignment examination second and six semester of OSU will start from 20 December 2022 12 noon to 8 January। ତ ଆପଣମାନଙ୍କର ଇଏ ଷ୍ଟାର୍ଟିଂ ହେଉଛି କେବେଠାରୁ ନା ଆପଣମାନଙ୍କର ତ ଆପଣମାନେ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଇଏ ଥାର୍ଡ଼ ସେମିଷ୍ଟର ପାଇଁ ଅଛି ଆପଣମାନଙ୍କର exam. You are eligible to appear the assignment exam following the course। ଦେଖିବା ଯେଉଁଦିନ ଆସିବ, ଫାର୍ଷ୍ଟ ସେମିଷ୍ଟର ଟିକେ ଚେକ୍ କରିଦେବା। ତ ଆପଣମାନେ ଦେଖୁଥିବେ, ଆପଣମାନଙ୍କ ପାଇଁ ବି ଖୁସି ଖବର ଯେ ଆପଣମାନଙ୍କର ID password ଆସିଗଲା, ଠିକ୍ ଅଛି। ଆପଣମାନଙ୍କର ID password ଆସିଗଲା, ମାନେ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ବି ID password ଆସିଯାଇଛି। ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ମୁଁ କହୁଛି, ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ବି ID password ଆସିଗଲା। କାହାର ନା ଯେଉଁମାନଙ୍କର ID password। ID password ମାନେ ଆପଣମାନଙ୍କର ରୋଲ୍ ନମ୍ବର, ଠିକ୍ ଅଛି। ଆପଣମାନଙ୍କର ରୋଲ୍ ନମ୍ବର ସେମ୍ ହିଁ ରହିବ, କିନ୍ତୁ ଏଇ ଯେଉଁ ପାସୱାର୍ଡ଼ ଆସିବ, ଆପଣମାନେ ନିଜେ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଯିବେ, ଠିକ୍ ଅଛି। ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଯିବେ। ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଗଲା ପରେ ଆପଣଙ୍କୁ ଯେଉଁ ଆସିଥାଏ ନା ID, ଯେଉଁ ଷ୍ଟୁଡ଼େଣ୍ଟ ଲଗ୍ଇନ୍ କରିବା ପାଇଁ ଏବେ ଯେଉଁ ମଝିରେ ମେସେଜ୍ ଆସିଥିଲା, ତାକୁ ଦେବେ। ତାକୁ ଦେଲା ପରେ ଆପଣମାନଙ୍କୁ ଏଇଠି ଏଇ ଅପସନ୍ ଆସିଯିବ, ଠିକ୍ ଅଛି। ଏମିତି ୟୁଜର୍ ID ଗୋଟେ ଆସିଯିବ ଏଇଭଳି। ଏଇଟା ଆପଣମାନଙ୍କର ପରୀକ୍ଷାର। ତ ମୁଁ କହିଦେଉଛି କେଉଁ ଟାଇପ୍ ରହିବ। ଦେଖନ୍ତୁ, ଧରି ନିଅନ୍ତୁ ଏଇଟା ଆପଣମାନଙ୍କର ଏକ୍ଜାମ୍ ପାସୱାର୍ଡ଼। ଏଇଟା ହେଉଛି, ଆକୁ କୁହାଯାଏ ଏକ୍ଜାମ୍ ପାସୱାର୍ଡ଼, ଠିକ୍ ଅଛି। ଆକୁ କୁହାଯାଏ ଏକ୍ଜାମ୍ ପାସୱାର୍ଡ଼। ଦେଖନ୍ତୁ କେମିତି ରହିବ ପାସୱାର୍ଡ଼, କହିଦେଉଛି। ଗୋଟେ ଦୁଇଟା କ୍ୟାପିଟାଲ୍ ରହିବ, ଏଇଟା HN ଅଛି। ତାପରେ ଦୁଇଟା ନମ୍ବର ଡିଜିଟ୍ ରହିବ ଆପଣମାନଙ୍କର, 99 ରହିପାରେ, 79 ରହିପାରେ, 89 ରହିପାରେ, ଯାହା ବି କିଛି ରହିପାରେ। ତାପରେ ଆପଣମାନଙ୍କର @ ରହିପାରେ, ଠିକ୍ ଅଛି, ନହେଲେ ହ୍ୟାସଟ୍ୟାଗ୍ ରହିପାରେ। ତ ଏଇ ଦୁଇଟା ରହିବ, ତାପରେ ସ୍ମଲ୍ ଲେଟର୍ର SKN ଏମିତି ରହିବ। ତ ଯାହା ବି ରହିବ, ଆପଣଙ୍କୁ ଯେମିତି ରହିବ ସେମିତି ଦେବାକୁ ପଡ଼ିବ। ମୁଁ ଦେଖେଇ ଦେଉଛି ଗୋଟେ ID password. ଏଇ ଦେଖନ୍ତୁ, ଦେଖିପାରୁଥିବେ, ଏଇଭଳି ରହିବ ଆପଣମାନଙ୍କର। ଦୁଇଟା କ୍ୟାପିଟାଲ ରହିବ, ଟୁ ଡିଜିଟ୍ ନମ୍ବର ରହିବ, ତାପରେ ହ୍ୟାସଟ୍ୟାଗ୍ ହଉ, @ ହଉ ରହିବ, ତାପରେ ତିନିଟା ସ୍ମଲ୍ ରହିବ। ଇଏ ହେଉଛି ଆପଣମାନଙ୍କର ID password. ତ ପ୍ରଥମ ସେମିଷ୍ଟାର ପିଲାମାନଙ୍କ ପାଇଁ ବି ଖୁସି ଖବର, ଆପଣମାନଙ୍କର ଏକ୍ଜାମ୍ ପାସୱାର୍ଡ଼ ମାନେ ଅନଲାଇନ୍ ଯେଉଁ ଏକ୍ଜାମ୍ ହେବ ଆସାଇନମେଣ୍ଟ, ତାର ID password ଆସିଗଲା। ଆଉ ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ ଅନଲାଇନ୍ ଏକ୍ଜାମ୍ ସମସ୍ତଙ୍କର ID password ଆସିଗଲା। First, second, third, fourth, fifth, ସବୁ BA ଠୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟର। କିନ୍ତୁ ଏଠି ଗୋଟିଏ କଥା, ଏକ୍ଜାମ୍ ଏବେ ଆପଣମାନେ ଆପିୟର କରିପାରିବେ ନାହିଁ। କେବଳ ବର୍ତ୍ତମାନ ଏକ୍ଜାମ୍ ଆପିୟର କିଏ କରିପାରିବେ? ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର। ତ ଏଇଭଳି ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଦୟାକରି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ମୋ ଚ୍ୟାନେଲ୍, ଯାହାଦ୍ୱାରା କି ଆପଣଙ୍କୁ ପ୍ରତିଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, କହିଦେଉଛି ଆଉ ଗୋଟିଏ କଥା, ଆପଣମାନେ ଯଦି ଜଏନ୍ କରିନାହାନ୍ତି ମୋ ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନଙ୍କୁ ସବୁ ପ୍ରକାର ଆସାଇନମେଣ୍ଟରେ ହେଲ୍ପ କରାଯିବ, କେମିତି କ'ଣ ଲଗ୍ଇନ୍ କରିବେ କେମିତି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଏନ୍ କରିପାରିବେ, ପ୍ରଥମ ସେମିଷ୍ଟାର ଷ୍ଟୁଡ଼େଣ୍ଟ ଆଉ ଥାର୍ଡ଼ ସେମିଷ୍ଟାର ଷ୍ଟୁଡ଼େଣ୍ଟ, ଠିକ୍ ଅଛି। ଆପଣମାନେ 100ରୁ 100% ସବୁ କୋଅପରେଟିଭ୍ ପାଇପାରିବେ, କ୍ଲାସ୍ ଠାରୁ ଆରମ୍ଭ କରି ସବୁ କିଛି। ଦୟାକରି ଜଏନ୍ କରିଦେବେ, ଠିକ୍ ଅଛି। ଯଦି ଜାଣିପାରୁନାହାନ୍ତି, ଟେଲିଗ୍ରାମରେ ଯାଇକି, ଯାହା ପାଖରେ ଟେଲିଗ୍ରାମ ନାହିଁ, ଟେଲିଗ୍ରାମ ଡାଉନଲୋଡ଼୍ କରିବେ, ସେଠାରେ ଆମର କ୍ଲାସ୍ ହେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।